ପଳେଇ ଆସିଲି ମୁଁ ଏଠି ମୋ ପ୍ୟାକିଂ ଷ୍ଟାର୍ଟ କରିବାକୁ, କାରଣ ମୋ ଶାଶୁଘର ଯିବି। ମାନେ ଏବେ ଟାଇମ୍ ଆସିଗଲା ଯେ ଶାଶୁଘର ଯିବା ପାଇଁ। ତ ଏବେ ମୁଁ ପ୍ୟାକିଂ ଷ୍ଟାର୍ଟ କରୁଛି। ଆଉ ଏତେ ସାରା ସାମାନ ଦେଖି ମୋ ମୁଣ୍ଡଟା ସତରେ ଘିରିଘିରି ହେଇଯାଉଛି। ତ ଏପଟେ ଆପଣମାନେ ଦେଖୁଛି, ଏଠି କିଛିଟା ଚୁଡ଼ି ଆଉ ଏମିତି ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ବଗେରା ନଣନ୍ଦଙ୍କ ପାଇଁ ଆଉ ଚୁଡ଼ି ଫୁଡ଼ି ଶାଶୁଙ୍କ ପାଇଁ ମୁଁ ଦେଖେଇଥିଲି ନା, ତାଙ୍କ ପାଇଁ ନେବି ବୋଲି। ଆଉ ଟିକେ ତାଙ୍କର ନଣନ୍ଦ ଲଗେଇବେ, ସେ ଯେହେତୁ ଅନମ୍ୟାରେଡ଼। ତ ଶାଶୁଙ୍କ ପାଇଁ ତାଙ୍କର ଟିକେ ସାଇଜ୍ ମୁଁ ଆକ୍ଚୁଆଲି ଫିଗର ଆଉଟ୍ କରିପାରିଲିନି। ଏଇଟା ତାଙ୍କର ନଣନ୍ଦଙ୍କ ପାଇଁ ଆଣିଥିଲି କୁର୍ତ୍ତୀଟା, ତାଙ୍କୁ ବହୁତ ଭଲ ଲାଗିଲା। କିନ୍ତୁ ଏଇଆ ଯେ ତାଙ୍କ ଟିକେ ଟାଇଟ୍ ହେଉଛି, ସାୟଦ ମୁଁ ମୋଟି ହେଇଗଲିଣି, କିନ୍ତୁ ହେଲେନି ସେଇଟା ମନ ଦୁଃଖ। କିନ୍ତୁ ତାଙ୍କ କଲର୍ଟା ମସ୍ତ ଲାଗିଲା ତାଙ୍କୁ, ତାଙ୍କୁ ସେମିତି ପସନ୍ଦ। ଆଉ ନାଇଟ୍ଟା ସାଇଜ୍ ଶାଶୁଙ୍କୁ ଭଲ ଲାଗିଲା, ମୋତେ ପଚାରିନି। ଆଉ ତାଙ୍କ ପାଇଁ ଏଇଟା ଆସିଥିଲା। ଆଉ ଡ୍ରେସ୍ ତ ଶ୍ୱଶୁର ସେଇ ଡ୍ରେସ୍ଟା ପିନ୍ଧିକି ସନ୍ଧ୍ୟାବେଳକୁ ଆସିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା, ଭଲ ଲାଗିଲା ବୋଲି କହିଲେ। କିନ୍ତୁ ଯେହେତୁ ମୁଁ ପହଞ୍ଚିଗଲି ନା, ସେଥିପାଇଁ ମୁଁ ସମସ୍ତଙ୍କର ମାନେ ଫିଡ଼ବ୍ୟାକ୍ଟା ଆପଣମାନଙ୍କୁ ଜଣେଇ ଦେଉଛି ଯେ ସମସ୍ତଙ୍କୁ ମାନେ ସବୁ ଜିନିଷଟା ଭଲ ଲାଗିଲା ତାଙ୍କର ଯାହା ବି ଆସିଥିଲା। ଆଉ ଏଠି ମୁଁ ମୋର ଆପଣମାନଙ୍କୁ ଦେଖେଇକି ବର୍ତ୍ତମାନ ସେଇଟା ଭଲସେ ପୁଣି ରଖିକି ପୁଣି ମୋର ଷ୍ଟାର୍ଟ କରିବି ଯେ କ'ଣ କ'ଣ ମାନେ କେମିତି କ'ଣ ପ୍ୟାକିଂ ହେଉଛି କ'ଣ। ସେଠୁ ପୁଣି ଝିଅକୁ ଜଗେଇଛି, ବାପାକୁ ବି ଧରେଇ ଦେଇଥିଲି। ଆଉ ଏଇଟା ଝିଅ ପାଇଁ ତା ଅଜା ଘର ବାଲା, ଅଜା ମାନେ ଆଈ ଅଜା ଦେଇଛନ୍ତି, ସେଇଟା ଯେ ପିନ୍ଧିକି ଯିବ। ଯେହେତୁ ମୁଁ ତାଙ୍କୁ କହିଥିଲି ଖରାଦିନ ଟିକେ କଟନ୍ ପିନ୍ଧୁ, ତ ସେ କଟନ୍। ଆଉ ମହାରାଣୀ ଆସିଲା ପରେ ବହୁତ କାନ୍ଦିଲା, ମାନେ ଲୋକ ବାରିଲା, କୁହନ୍ତୁନି, ଏତେ ରଡ଼ି ଛାଡ଼ିଲା ଯେ ମାନେ ଘର ଉଠିଲାରୁ। କିନ୍ତୁ ଶୋଇକି 9ଟା ବେଳକୁ ଉଠିଲା ପରେ ସେ ଟିକେ ଶାନ୍ତ ପଡ଼ିଲା। ମୁଁ ଆପଣଙ୍କୁ ଦେଖୁଛି, ମାମା କିନ୍ତୁ ସବୁ ମୋତେ ପ୍ୟାକ୍ କରିକି ଦଉଛି, ସର୍ଫ ଆଉ ସୋରିଷ ତେଲ, ନଡ଼ିଆ ତେଲ କହିଲା ସବୁ ନେ, ଯାଉ ଯାଉ କ'ଣ ମାଗିବୁ। ସିଏ ତା ମା ଇଏରୁ କହିଲା, ଏଇଟା ସେ ପିଓର ହଳଦୀ ଦେଇଛି, କହିଲା ଡାଲିରେ ପକେଇବୁ ତା ପାଇଁ, ତା ଡାଲିରେ ପକେଇବୁ, ତା ଦେହ ପାଇଁ ଟିକେ ଭଲ, ସେ ଯାଉ ସେ ପିଓର ହଳଦୀଟା ସେ ଖାଉ। ଆଉ ଏଇଟା ସବୁ ଦେଖିଲା ମାନେ ଏଇଟା ସବୁ ଆପଣ ଦେଖିଲା ପରେ ମୋର ମନେ ପଡ଼ିଲା ରେ, ମୁଁ ତ ଆପଣଙ୍କୁ ଡାଲି ଦେଖିନି, ସେ ଦଉଛି ମୋ ଶାଶୁ ଗାଳି କରି। ଝିଅ ପାଇଁ ଗୋଟେ ଯାଇକି ଡଷ୍ଟବିନ୍ ଟେ ବି କିଣିଲି। ଡାଇପର ଫାଇପର ଫୋପାଡ଼ିବାକୁ ଟିକେ ପ୍ରୋବ୍ଲେମ୍ ଭୁବନେଶ୍ୱରରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଶାଶୁ କହୁଛନ୍ତି ଦେଖିବା କାଲି କ'ଣ କରିବା। ଏଠି ତାର ତାପରେ ଗାଧୁଆ ସଜା ଆପଣଙ୍କୁ ଦେଖେଇଦେଲି, ତାର ସବୁ ଥୁଆ ହେଇଛି। ଗୋଟେ ମୋର ଦେଖନ୍ତୁ କେମିତି ଡ୍ରେସ୍ ପୁରା ପାହାଡ଼ ପରିକା ମୁଁ ସଜେଇକି ଥୋଇଛି। ଏରା ସବୁ କେତେବେଳେ ପ୍ୟାକ୍ କରିକି କ'ଣ, ମୁଣ୍ଡଟା ସତରେ ଖରାପ ହେଇଯାଉଛି କ'ଣ କରିବି ବୋଲି। ଏଇଟା ତ ସୋଫା କଭର, କିନ୍ତୁ ଆସିଲା ପରେ ମୁଁ ଆଉ ଗୋଟେ ସରପ୍ରାଇଜ ପାଇଗଲି, ଆଉ ପରେ କେବେ ଜଣେଇବି। ଏଇଟା କୁସନ। ଆଉ ଏଇଟା ସବୁ ମାନେ ଝିଅର ଇଆଡ଼େ ସିଆଡ଼େ ହେଇକି, ମାନେ ତିନିଟା ଘରେ ଝିଅର ସବୁ ଜିନିଷ ନା ଖେଳି ହେଇକି ପଡ଼ିଛି, ମିଳିବା ବହୁତ କଷ୍ଟ। ଆଉ ଯେଉଁମାନେ ଆସୁଛନ୍ତି ନା, ଭଲସେ ଧୀରେ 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 ପ୍ୟାକିଂ କରିବେ। ମୋର ତ 2 ଦିନ ହିଁ ପ୍ୟାକିଂ ଲାଗିଲା। ଡ୍ରାଇଭର ବି ସେଥିପାଇଁ ୱେଟ୍ କରିକି ରହିଲେ ଯେ ତୁ ତ ଲୋକଙ୍କୁ ତ ବୁଲୁଛୁ, ଆଉ କ'ଣ କରାଯିବ। ଝିଅ ଯେତେବେଳେ ଆସିଲି ବାପଘର, ସେତେବେଳେ ଲେଟ୍ରେ ହିଁ ଯାଏ। ତ ଲେଟ୍ରେ ଗଲାଠୁ ବି ଶାଶୁ ମାଆଠୁ ଶୁଣିବାକୁ ପଡ଼ିଲା ଯେ ତୁ ଲେଟ୍ରେ ଆଇଲାଠୁ ଝିଅ ସେଥିପାଇଁ ବହୁତ କାନ୍ଦୁଛି। କିନ୍ତୁ ଝିଅ କାନ୍ଦୁଥିଲା, ଘର ବାରିଲା, ଲୋକ ବାରିଲା, ଝିଅ ସେଥିପାଇଁ କାନ୍ଦୁ ନଥିଲା। କିନ୍ତୁ ଟ୍ରାଏ କରିଥିଲୁ ଯିବା ପାଇଁ, ହେଲାନି, କ'ଣ କରିବା। ଏଠି ତାପରେ ଶ୍ରାବଣୀ ମହାଶୟଙ୍କୁ ଡାକିଲି ଯେ ଆସ ଟିକେ ମୋତେ ହେଲ୍ପ କରିବୁ। ତାପରେ ପ୍ୟାକିଂ ପରେ ଝିଅର ଯେତେକ ନାଟକ ବାଜି ମୋ ମାନେ ବ୍ୟାଗରେ ଲାଗିବା। ରାତି ଦେଖନ୍ତୁ 1:20 ହେଇଛି, ସେ କେମିତି ମାନେ ତାକତବର ହେଇକି ଅନେଇକି ତା ସହିତ ଖେଳୁଛି ମଶାରୀ ସହିତ। ମାମା ଉପରେ ଗୋଡ଼ ଥୁଆ ହେଇଛି, ମାମା ବି କିଛି ଜାଣୁନି। ତାପରେ ତାପରଦିନ ହେଇଗଲା, ମୁଁ ରେଡି ହେଇକି ବାହାରି ପଡ଼ିଲି ଶାଶୁଘର ଯିବା ପାଇଁ। ବର୍ତ୍ତମାନ ସବୁ ଜିନିଷ ପତ୍ର ସବୁ ଥୁଆ ହଉଛି, କୁପନ ବାବା ଏଠି ସବୁ ରଖାରଖି କରୁଛନ୍ତି। ମୁଁ ଏପଟୁ ରେଡି ହେଇକି ସମସ୍ତଙ୍କୁ ଯାଇ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରୁଥିଲି ଆଉ କଥାବାର୍ତ୍ତା ହଉଥିଲି। ତା ଭିତରେ ମୁଁ ଡ୍ୟୁଟି ଦେଇଥିଲି ଶ୍ରାବଣୀକି ଯେ ଯା, ଏଇଠି ବସିକି ସେ ଦେଖୁଛି। ସମସ୍ତଙ୍କର ମନ ଦୁଃଖ, ତୁ ଯିବୁ ହେରି, ଆମକୁ ଛାଡ଼ିକି ଯିବୁ ହେରି, ଯିବୁ ହେରି କି। ବାୟାଣୀ କିଛି ଜାଣୁନି। ଲୋକ ଗୋଟେ ମୁହଁ ବାରିଦିଏ, ମାନେ ଧରି ଦେଇଥିଲା, ତାପରେ ଆଉ ଗୋଟେ ଫେସ୍ ଦେଖିବ ଲାଗି ରହିବ। ମାମାର ଟିକେ ମନ ଦୁଃଖ ଥିଲା, କେମିତି ଅନେଇକି ରଖିଛି, କିନ୍ତୁ ସମସ୍ତଙ୍କୁ ଅନଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଟିକେ ଭଏସ୍ ଶୁଣାଯାଉନଥିବ, ଆଡ଼ଜଷ୍ଟ କରିନେବେ, ଯେହେତୁ ମୁଁ ଶାଶୁଘରେ ଅଛି, ତ ଏମିତି ହିଁ ଚାଲିବ। ତ ଦେଖିଲେ ଆଉ ଆପଣ ବହୁତ ଟାୟାର୍ଡ଼ ହେଇଛି।
ସେଠି ଟ୍ରାଭେଲ୍ କରିକି ଆସିକି ଏଠି ମୋର ସବୁ ଜିନିଷ ପତ୍ର ସଜଡ଼ା ସଜଡ଼ି, ମାନେ ଥାକଟା ମୁଁ ପୁରା ସଜାଡ଼ିଲି। ବାଥରୁମ୍ ଆଉ ରୁମ୍ ଫୁମ୍ ସବୁ ମମି କରିଦେଇଥିଲେ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଥିଲେ, ଖାଲି ଆସି ମୁଁ ସେଟ୍ କଲି। ଆଉ ଝାଳ ଏତେ, ମାନେ ଗରମ ଏତେ ହେଉଛି ନା କୁହନ୍ତୁନି, ଭୁବନେଶ୍ୱର ପୁରା ଜଳୁଛି। ଯେଉଁମାନେ ବି ପ୍ଲାନ୍ କରୁଛନ୍ତି ନା ଓଡ଼ିଶା ଆସିବା ପାଇଁ, ତ ଭାବିକି ପ୍ଲାନ୍ କରନ୍ତୁ। ମାନେ ମୁଁ ଗୋଟେ ବୋଧେ ଲାଗୁଛି ମୁଁ ମୂର୍ଖ ଯେ ଏମିତିଆ ପ୍ଲାନିଂ କଲି। ଛାଡ଼, ଆଉ କେବେ ଏମିତି ଖରାଦିନ ତ ଆସିବିନି। ଆଉ ଝିଅ ଟିକେ ଟିକେ, ଝିଅ ବହୁତ କାନ୍ଦିଲାଣି। ଯେତେବେଳେ ଆସିଲା ନା, ପୁରା ମୋତେ ଲାଗିଲା ଗୋଟେ ମଲ୍ ପୁରା ଘର ବାରିଲା, ଲୋକ ବାରିଲା, ଲୋକ ମୁହଁ ଫେସ୍ ଚିହ୍ନି ଯାଇଥିଲା। ଏବେ ନୂଆ ଫେସ୍ ଦେଖିକି ଟିକେ ବାରିଲା। ତ ଏବେ କିନ୍ତୁ ତାଙ୍କ ସହିତ ଖେଳା ଖେଳି, ଶୋଇକି ଉଠିଲା ପରେ ଖେଳା ଖେଳି ଜେଜେବାପା ଜେଜେମା କିଛି ସହିତ କରୁଛି। ଆଉ ଭଲରେ ଭଲରେ ପହଞ୍ଚିଗଲୁ। ଆଉ ଚାଲିବା ଦେଖିବା ଶାଶୁଘର ଯେଉଁ ଜର୍ଣ୍ଣିଟା ଆପଣମାନେ ଏନ୍ଜୟ କରନ୍ତୁ। ଆଜି ତ ଏତିକି ହିଁ ରହିଲା। ଆଉ ଆଗକୁ ଦେଖିବା, ଫାଷ୍ଟ ଡେ ମୁଁ ଆପଣମାନଙ୍କୁ ଜଲ୍ଦି ଅପଲୋଡ଼ କରିବାକୁ ଟ୍ରାଏ କରିବି। Okay, bye.
ରାସ୍ତାରେ ଆସିଲା ବେଳେ ଏମିତି ଦଣ୍ଡ ନାଚରେ ଯେମିତି ନିଆଁ ଉଠଉଥିଲେ ନା, ଦେଖିକି ଡର ଲାଗୁଥିଲା। ଏପଟୁ ଚାରିଟା ମଦୁଆ ଡୋର ଦେଇନାହାନ୍ତି, ଭଲସେ ଦେଇନାହାନ୍ତି, କେମିତି କାନରେ ଗେଞ୍ଜିକି ଯାଉଛନ୍ତି ସମସ୍ତଙ୍କୁ ଓଭରଟେକ୍ କରିକି। ଆଉ ଏଠି ତାପରେ ବାପୁ ତାର ଭାଣିଜୀକି ଛାଡିବାକୁ ନାରାଜ, ବସିକି ଏଠି ଧରିକି ଗେଲ କରୁଛି। ମାନେ ସେ ଲେଟ୍ ହେଲେ ମୁଁ ବାପୁ ଆମର ପଳା, ସେ ଦାଦା ବି ତଳକୁ ପଳେଇଲେଣି। ହଁ, ଯାଉଛି। ଏଠି ତାପରେ ଆମେ ଝିଅର ଷ୍ଟେରିଲାଇଜ ପାଇଁ କିଛିଟା ଶାଶୁ ସାୟଦ ଖୋଜୁଥିଲେ ଏମିତି, ଯୋଉଟା ମୁଁ ରେକର୍ଡିଂ କରିଛି। ସେ ଚଢିକି ତାପରେ ମୁଁ ଯାଇ ଖସି ପଡିବି, ଆଉ ସେଠି ସିଙ୍କ ଅଛି ନା। ତାପରେ ଯେହେତୁ ପାଇଗଲୁ, ସେ ଖୋଜିକି ଏଠି ପାଇଲେ, କାଢିକି ଦେଖଉଛନ୍ତି। ତାପରେ ଏଠୁ ମୁଁ ଆଣିକି ଆସିଥିଲି। ତାପରେ ଦେଖନ୍ତୁ କେତେ ବାସନ କୁସନ କେମିତି ସବୁ ଘର ସାରା ପଡିଛି, ମତେ ହିଁ କ୍ଲିନ୍ କରିବାର ଅଛି। ଏଠି ଶ୍ୱଶୁର ଦେଖୁଛନ୍ତି ତାଙ୍କର। ୟା ପରେ ମୁଁ ପଳେଇ ଆସିଲି ମୋର ରୁମ୍ ସଜାଡ଼ିବା ପାଇଁ। ମୁଁ ବର୍ତ୍ତମାନ ମୋ ଥାକଟା ସେଟ୍ କରୁଛି ଝିଅର ଯୋଉଠି ଯୋଉ ଜିନିଷ ରଖିବା ପାଇଁ। ସକାଳୁ ଉଠିଲେ ତାକୁ ତା ଡ୍ୟୁଟିଟା ଆଗ। ତା ସରିଲା ପରେ ମୋ ବେଡ୍ ଏବେ ବର୍ତ୍ତମାନ ସଜାଡ଼ି ଦଉଛି, ମା ଝିଅ ଶୋଇବୁ ବୋଲି। ଯେ ଗରମ ତ ବହୁତ ହଉଛି, କିନ୍ତୁ ଏସିଟା ମୋ ତା ପାଇଁ ଆଦତ ରଖିବାକୁ ଚାହୁଁନି। ଏଥିରେ ସମସ୍ତେ ହିଁ ହଇରାଣ ହେବେ, ଜଣେ ରାତି ଅନିଦ୍ରା ନିହାତି ହେବା ଦରକାର। ଏ ସବୁ ଶାଶୁ କ୍ଲିନ୍ କରି ରଖିଦେଇଥିଲେ ସବୁ ବେଡସିଟ୍ ଫେଡସିଟ୍, ମୁଁ ଖାଲି ଯାଇକି ବସି ଫୋଲ୍ଡ କଲି। ଏଠି ଦେଖନ୍ତୁ ଝିଅଙ୍କର ରାଣୀ। ଏତିକିରେ ରହୁଛି। କେମିତି ଲାଗିଲା ଭିଡ଼ିଓ ଲାଇକ୍ ସେୟାର କରିବେ ଆଉ କମେଣ୍ଟ କରିବେ। ଟ୍ରାଏ କରିବି ଆଗକୁ ଭିଡ଼ିଓ ଜଲ୍ଦି ଜଲ୍ଦି ପକେଇବା ପାଇଁ। ବାଏ। ସବସ୍କ୍ରାଇବ୍ କରିବା ଭୁଲିବେନି।